ବାଲେଶ୍ୱର ପୌରପାଳିକା ଅନ୍ତର୍ଗତ 24 ନମ୍ବର ୱାର୍ଡରେ ରବିବାର ଚାରୋଟି ରାସ୍ତାର ଶିଳାନ୍ୟାସ କରିଛନ୍ତି ସଦର ବିଧାୟକ ସ୍ୱରୂପ କୁମାର ଦାସ। 2.95 ଲକ୍ଷ ଟଙ୍କା ଅଟକଳ ମୂଲ୍ୟରେ ଅଲଦାସ ସାହିରେ ହରେନ ବେହେରାଙ୍କ ଘରଠାରୁ ରଘୁନାଥ ବାରିକଙ୍କ ଘର ପର୍ଯ୍ୟନ୍ତ ଫେଭର ବ୍ଲକ ରାସ୍ତା, ସେହିପରି ଡିଙ୍ଗମାଡିଙ୍ଗାରେ କାଳିନ୍ଦ୍ରୀ ଆଚାର୍ଯ୍ୟଙ୍କ ଘରଠାରୁ ବିନତୀ ମାଝୀଙ୍କ ଘର ପର୍ଯ୍ୟନ୍ତ 5 ଲକ୍ଷ ଟଙ୍କା ଅଟକଳ ମୂଲ୍ୟରେ ଫେଭର ବ୍ଲକ ରାସ୍ତା, ଅଲଦାସ ସାହିଠାରେ ସୁଦେଶ ମହାରଣାଙ୍କ ଘରଠାରୁ ଗଙ୍ଗାଧର ରଣାଙ୍କ ଘର ପର୍ଯ୍ୟନ୍ତ 8.12 ଲକ୍ଷ ଟଙ୍କା ଅଟକଳ ମୂଲ୍ୟର ଫେଭର ବ୍ଲକ ରାସ୍ତା ଏବଂ ଅଲଦାସ ସାହି ରାଧାକୃଷ୍ଣ ବସ୍ତିର ରାସ୍ତା ନିର୍ମାଣ ପାଇଁ 7.18 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଛି। ଆଜିଠାରୁ ସମସ୍ତ କାର୍ଯ୍ୟ ଆରମ୍ଭ କରାଯାଇ ଧାର୍ଯ୍ୟ ସମୟ ପୂର୍ବରୁ ଶେଷ କରାଯିବା ସହ ଗୁଣାତ୍ମକ କାମ କରାଯିବା ପାଇଁ ବିଧାୟକ ଶ୍ରୀ ଦାସ ଠିକାଦାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। 24 ନମ୍ବର ୱାର୍ଡ କାଉନସିଲର ମୀନା ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ପୌରପାଳିକାର ଉପାଧ୍ୟକ୍ଷ କୈଳାସ ଚନ୍ଦ୍ର ସେଠୀ, ବିଧାୟକଙ୍କ ପ୍ରତିନିଧି ମନୋଜ କୁମାର ରାଉତ, ଶୁଭେନ୍ଦୁ ଦାସ ମଙ୍ଗରାଜ, ସୁବୋଧ ମହାନ୍ତି, କାଉନସିଲର ଶେଖ ଆୟୁବ, ଶେଖ ଆନସର ଚିଣ୍ଟୁ ପ୍ରମୁଖଙ୍କ ସମେତ ବହୁ ବିଜେଡି କାଉନସିଲର ସମର୍ଥକ ଉପସ୍ଥିତ ରହିଥିଲେ। ଏହି ପରିପ୍ରେକ୍ଷୀରେ ବାହାନଗା ଟ୍ରେନ୍ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଶତାଧିକ ଅମର ଆତ୍ମାର ସଦ୍ଗତି ନିମନ୍ତେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା।
ଦେଖନ୍ତୁ, ଆଜି 24 ନମ୍ବର ୱାର୍ଡ଼ରେ ଆମର କାଉନସିଲର ମୀନା ମହାନ୍ତିଙ୍କ ନେତୃତ୍ୱରେ ଆଜି ସାଧାରଣ ଲୋକଙ୍କର, ଏ ଅଞ୍ଚଳର ଅଧିବାସୀଙ୍କ ସହଯୋଗରେ ଗୋଟେ ଶୋକସଭା ପାଳନ କରାଯାଇଥିଲା। ଯେଉଁ ମର୍ମାନ୍ତ ଟ୍ରେନ୍ ଦୁର୍ଘଟଣା 2 ତାରିଖ ଘଟିଥିଲା, ଯେଉଁମାନେ ପ୍ରାଣ ହରାଇଥିଲେ ତାଙ୍କୁ ଆଜି ଆମେ ଶ୍ରଦ୍ଧାଞ୍ଜଳି ଦେଇଛୁ। ତାଙ୍କର ଆତ୍ମା ପାଇଁ ଆମେ ପ୍ରାର୍ଥନା କରୁଛୁ, ତାଙ୍କର ଆତ୍ମା ସଦ୍ଗତି ହେଉ ଏବଂ ତାଙ୍କ ପରିବାର ବର୍ଗ ମଧ୍ୟ ଏ ଅସୁବିଧା ସମୟରୁ ବାହାରକୁ ଆସନ୍ତୁ। ଏବଂ ଯେଉଁଭଳି ଭାବରେ ବାଲେଶ୍ୱରବାସୀ ତାଙ୍କର ମାନବିକତାର ପରିଚୟ ଦେଇଛନ୍ତି, ଏ ଇତିହାସରେ ଲିଖିତ ଭାବେ ସ୍ୱର୍ଣ୍ଣ ଅକ୍ଷରରେ ଲିଖିତ ହେଇ ରହିବ ଏବଂ ସାରା ଭାରତବର୍ଷ ନୁହେଁ, ସାରା ବିଶ୍ୱ ମଧ୍ୟ ଆଜି ପ୍ରଶଂସା କରୁଛି। ଏବଂ ମୁଁ ଧନ୍ୟବାଦ ଜଣାଉଛି ଏ ଅଞ୍ଚଳର ଅଧିବାସୀମାନଙ୍କୁ, ଯେଉଁମାନେ ଆଜି ଏ ଶ୍ରଦ୍ଧାଞ୍ଜଳି ସଭା କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ତା ସହିତ ଆମ ବାଲେଶ୍ୱର ମ୍ୟୁନିସିପାଲିଟିର ଏଇ ୱାର୍ଡ଼ରେ ଆଜି ଆମେ ଚାରିଟି ରାସ୍ତାର ଶୁଭ ଉଦ୍ଘାଟନ କଲୁ, ଆପଣ ଭିତ୍ତିପ୍ରସ୍ତର ସ୍ଥାପନ କଲୁ। ପାଖାପାଖି 23,30,000 ଅଟକଳ ମୂଲ୍ୟରେ ଏଇ ଚାରିଟି ରାସ୍ତା କାର୍ଯ୍ୟକ୍ରମ ହେଉଛି। ଏହା ସହିତ ଆପଣମାନଙ୍କୁ ଜଣାଇବା ପାଇଁ ଚାହିଁବି ଯେ ବାଲେଶ୍ୱର ମ୍ୟୁନିସିପାଲିଟିର ପାଖାପାଖି 31ଟି ୱାର୍ଡ଼ରେ 14ରୁ 15 କୋଟି ଟଙ୍କା ଟେଣ୍ଡର ସରିଯାଇଛି। ଟେଣ୍ଡର କାର୍ଯ୍ୟକ୍ରମ ଆହୁରି ମଧ୍ୟ ହେବ ଏବଂ ଯେଉଁ ଟେଣ୍ଡର ସରି ତାର ସ୍କ୍ରୁଟିନି କରି ତାକୁ କିପରି ଭାବରେ ଜଲ୍ଦି କାମ କରାଯିବ, ସେଥିପାଇଁ ମଧ୍ୟ କାଉନସିଲ୍ ତରଫରୁ ଏବଂ ପ୍ରଶାସନ ତରଫରୁ ସବୁପ୍ରକାର ପଦକ୍ଷେପ ନିଆଯାଉଛି। ଆମେ ଗୋଟେ ସୁନ୍ଦର, ସୁସ୍ଥ ଏବଂ ଭଲ ବାଲେଶ୍ୱର ଗଢ଼ିବା ପାଇଁ ଆମ ସମସ୍ତଙ୍କ ପ୍ରୟାସ ଜାରି ରହିଛି। ମୁଁ ସମସ୍ତଙ୍କୁ ଗଣମାଧ୍ୟମରେ ନିବେଦନ କରିବି, ଯାହା ଅଞ୍ଚଳରେ ଯେଉଁ କାମ ହେଉଛି, କାମକୁ ଆପଣମାନେ ମଧ୍ୟ ତଦାରଖ କରନ୍ତୁ। ଏ ଅଞ୍ଚଳର କାମ ଆପଣମାନଙ୍କ ପାଇଁ କରାଯାଉଛି। ଯଦି କୌଣସି ପ୍ରକାର କିଛି ଅସୁବିଧାର ଆପଣ ସମ୍ମୁଖୀନ କରୁଛନ୍ତି, ଆପଣ ସିଧା ଭାବରେ ଆପଣଙ୍କର ମ୍ୟୁନିସିପାଲିଟି ସହିତ ଯୋଗାଯୋଗ କରିପାରିବେ, ନହେଲେ ମୋ ସହିତ ମଧ୍ୟ ଯୋଗାଯୋଗ କରିପାରିବେ। ଏବଂ ଆସନ୍ତୁ, ଆମ ସମସ୍ତଙ୍କ ପ୍ରୟାସରେ ଗୋଟେ ଭଲ ସହର ଆମେ ସମସ୍ତେ ଗଢ଼ିବା।
ଆଜି ଆମେ ସମସ୍ତେ ମ୍ୟୁନିସିପାଲିଟି ଅନ୍ତର୍ଗତ 24 ନମ୍ବର ୱାର୍ଡ଼ରେ ଅଛୁ। 24 ନମ୍ବର ୱାର୍ଡ଼ର କାଉନସିଲର ମୀନା ମହାନ୍ତିଙ୍କ ନେତୃତ୍ୱରେ 24 ନମ୍ବର ୱାର୍ଡ଼ର ଗ୍ରାମବାସୀକୁ ନେଇ ପ୍ରଥମେ ଏକ ଶୋକ ସଭାର ଆୟୋଜନ କରାଯାଇଥିଲା। କାରଣ ଗତ 2 ତାରିଖ ଦିନ ବାହାନଗାଠାରେ ଯେଉଁ ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣା ହେଇଥିଲା, ସେଥିରେ ଶତାଧିକ ଲୋକଙ୍କର ମୃତ୍ୟୁବରଣ କରିଥିଲେ। ତାଙ୍କର ମାନେ ଆତ୍ମାର ସଦ୍ଗତି କାମନା ନିମନ୍ତେ ଆମେ ପ୍ରଥମେ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲୁ। ତାପରେ ଆମେ ଆମର 24 ନମ୍ବର ୱାର୍ଡ଼ର 23,30,000 ଟଙ୍କା ଉର୍ଦ୍ଧ୍ୱର ପ୍ରକଳ୍ପ ଶୁଭ ଦେଇଥିଲୁ, ଯାହାକି ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ ହେବ। ଖାଲି ଯେ ଆମର 24 ନମ୍ବର ୱାର୍ଡ଼ରେ ଯେ ଶୁଭ ଦିଆଗଲା ତା ନୁହେଁ, 31 ଗୋଟି ୱାର୍ଡ଼ର ସମୁଦାୟ 14ରୁ 15 କୋଟି ଟଙ୍କା ଭିତରେ ବିଭିନ୍ନ ପ୍ରକଳ୍ପ ଟେଣ୍ଡର କରାହେଇଛି ଆଉ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି। ତତ୍ ସହିତ ଆମର ମ୍ୟୁନିସିପାଲିଟି ଏରିଆ ଭିତରେ ଯେଉଁଟାକି ମୁଖ୍ୟମନ୍ତ୍ରୀ କର୍ମତତ୍ପର ଯୋଜନା ମାଧ୍ୟମରେ ବିଭିନ୍ନ ଲୋକଙ୍କର ମାନେ ତାଙ୍କର ସୁବିଧା ପାଇଁ ଲୁ ଯାହାକୁ କୁହାଯାଏ, ଆମର ପରିସ୍ରାଗାର, ପାଇଖାନା, ଆମର ମାନେ ଓପନ୍ ଜିମ୍, ଏସବୁ କାର୍ଯ୍ୟକାରୀ ମାନେ ବିଭିନ୍ନ ସ୍ଥାନରେ ସରିଯାଇଛି ଆଉ ବିଭିନ୍ନ ସ୍ଥାନରେ ମଧ୍ୟ କାର୍ଯ୍ୟକ୍ରମ ଚାଲିଛି। ଏହା ହେଉଛି ଆମର ମାନେ ବାଲେଶ୍ୱର ମ୍ୟୁନିସିପାଲିଟିର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ। ଆଗାମୀ ଦିନରେ ମଧ୍ୟ ବହୁ ଟେଣ୍ଡର ହେବ। ଏହି ଲୁ ମାଧ୍ୟମରେ ବା ମୁଖ୍ୟମନ୍ତ୍ରୀ କର୍ମତତ୍ପର ଯୋଜନା ମାଧ୍ୟମରେ ବିଭିନ୍ନ ସ୍ଥାନରେ ଆହୁରି ଆମର ଜିମ୍ ଆଉ ଆମର ଲୁ ତିଆରି ହେବାକୁ ଯାଉଛି।
ଜୟ ଜଗନ୍ନାଥ। ଆଜି ଆମ 24 ନମ୍ବର ୱାର୍ଡ଼ରେ ପ୍ରଥମେ ଆଜି ଆମର 2 ତାରିଖ ଦିନ ସନ୍ଧ୍ୟାରେ ଯେଉଁ ମର୍ମାହତର ଦୁର୍ଘଟଣା ଘଟିଥିଲା, ସେ ପରିପ୍ରେକ୍ଷୀରେ ସମସ୍ତେ ଯେତିକି ପ୍ରାଣ ହରାଇଥିଲେ ସମସ୍ତଙ୍କର ପ୍ରିୟଜନ, ଆଜି ଆମ ୱାର୍ଡ଼ ତରଫରୁ ତାଙ୍କୁ ଗୋଟେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲୁ।
ଏବଂ ତା ସହିତ ଆଜି ଆମ ୱାର୍ଡ଼ରେ ଚାରୋଟି ରାସ୍ତା ମଧ୍ୟ ଶୁଭ ଦିଆହେଲା। ଡ୍ରେନ୍ ଏବଂ ତା ସାଙ୍ଗରେ ରାସ୍ତା ମଧ୍ୟ ଜଏଣ୍ଟ ଅଛି। ସିଏ ତାର ଅଟକଳ ହେଉଛି 23,30,000 ଟଙ୍କା ବ୍ୟୟର ସେ କାମ ହେବ ଏବଂ ସମସ୍ତ ଜନସାଧାରଣ ଏଥିରେ ଉପକୃତ ହେବେ। ମୋ ୱାର୍ଡ଼ର ପାଖାପାଖି ସବୁ ରାସ୍ତା ସରିଛି କାମ ଏବଂ ଏଇ ଚାରିଟା ଆଜି ଶୁଭ ଦିଆହେଲା, ଯଥାଶୀଘ୍ର ଆର ସମ୍ପୂର୍ଣ୍ଣ ହେବ। ଏଥିରେ ସହଯୋଗ କରିଛନ୍ତି ମୋର ଗ୍ରାମବାସୀ ବୃନ୍ଦ, ସେମାନଙ୍କର ସହଯୋଗ ଗୁରୁତ୍ୱପୂର୍ଣ୍ଣ। ଆଉ 2ଟା କି 3ଟା ରାସ୍ତା ଅଛି, ତା ଯଥାଶୀଘ୍ର ମଧ୍ୟ କାମ ଆରମ୍ଭ ହେଇଯିବ।